ରାଜ୍ୟରେ ଅଦିନିଆ ବର୍ଷାରେ ଫସଲ ହାନିକୁ ନେଇ 75,000 ଚାଷୀ କରିଛନ୍ତି ଅଭିଯୋଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ବ୍ୟବସ୍ଥା କରୁଛନ୍ତି। ଚାଷୀଙ୍କ କ୍ଷୟକ୍ଷତି ନେଇ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ରିପୋର୍ଟ ଦେବାକୁ। ଏନେଇ ଉଚ୍ଚସ୍ତରୀୟ ବୈଠକ ହେବ। କେତେ ଚାଷୀ ଫସଲ ବୀମା ପାଇବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ବୀମା କମ୍ପାନୀକୁ ସହଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୁରେଶ ପୂଜାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଚାଷୀମାନଙ୍କୁ ନିବେଦନ କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି, ତାଙ୍କର କମ୍ପ୍ଲେନ୍ ସବୁ ରେଜିଷ୍ଟର କରିବା ପାଇଁ। ଗତକାଲି ସୁଦ୍ଧା 75,000 କମ୍ପ୍ଲେନ୍ ଆପଣଙ୍କର କୃଷି ବିଭାଗର ୱେବସାଇଟ୍ରେ ରେଜିଷ୍ଟର ହେଇସାରିଛି। ବାକିମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି, ସେମାନଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ଅତି ଶୀଘ୍ର ସେମାନେ ତାଙ୍କର ଅଭିଯୋଗ ଦାଖଲ କରିଦିଅନ୍ତୁ କ୍ରପ୍ ଲସ୍କୁ ନେଇକରି, ଫସଲ ନଷ୍ଟକୁ ନେଇକରି। ଆଜି ଗୋଟାଏ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେବେ। ତେଣୁ ଗୋଟାଏ ବେଳେ ସମସ୍ତ କ୍ଷୟକ୍ଷତିର ପୂର୍ଣ୍ଣ ଆକଳନ କରାଯିବ। କେତେ ଲୋକ ଫସଲ ବୀମାରୁ କ୍ଷତିପୂରଣ ପାଇବେ ତାର ମଧ୍ୟ ଆକଳନ ହେବ। ଫସଲ ବୀମା କମ୍ପାନୀମାନଙ୍କ ସାଙ୍ଗରେ ମଧ୍ୟ ଦୁଇଥର କୃଷି ବିଭାଗ ବୈଠକ କରି ସାରିଛି। ଭାଗ ଚାଷୀ ବିଷୟଟା ମଧ୍ୟ ଗୋଟେ ଜଟିଳ ବିଷୟ। ମୂଳ ଯେ ଜମିର ମାଲିକ ତାର ମଧ୍ୟ ଅଧିକାର ଅଛି, ଯିଏ ଭାଗ ଚାଷୀ ତାର ମଧ୍ୟ ଅଧିକାର ଅଛି। ଏ ବାବଦରେ ଅତୀତରେ ସରକାର କୌଣସି ନିଷ୍ପତ୍ତି କରିଲେ ନାହିଁ। ବର୍ତ୍ତମାନ ମଧ୍ୟ ସେ ଯେଉଁ କମିଟି ରିପୋର୍ଟ ଅଛି, ସେଟାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରୁ।